खल परिहास होई हित मोरा, काक कहि कल कंठ कठोरा। हंसहि बक दादुर चातकहि, हंसहि मलिन खल विमल बतकहि। कवित रसिक न राम पद नेहु, तिन्ह कहाँ सुखद हास रस एहु। भाषा भनिति भोरी मति मोरी, हंसिबे जोग है से नहीं खोरी। प्रभु पद प्रीति न सामुझि नाकी, तिहहि कथा सुनि लागी फीकी। हरिहर पद रति मति न कुतरति, तिन्ह कहूँ मधुर कथा रघुवर की। राम।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, କିନ୍ତୁ ଦୁଷ୍ଟମାନଙ୍କର ଉପହାସରେ ମୋର ମଙ୍ଗଳ ହିଁ ହେବ। କଳ କଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି ହିଁ କହେ। ବଗ ହଂସକୁ ଓ ବେଙ୍ଗ ବତକକୁ ଉପହାସ କରିବା ପରି ମଳିନମନା ଦୁଷ୍ଟମାନେ ଭଲ କଥାକୁ ଉପହାସ ହିଁ କରନ୍ତି। ଜୟ ଶ୍ରୀରାମ। କବିତା ରସିକ ହୋଇ ମଧ୍ୟ ଯାହାଙ୍କର ଶ୍ରୀରାମଙ୍କ ଚରଣରେ ପ୍ରେମ ନାହିଁ, ସେମାନଙ୍କୁ ତ ଏହି କବିତା ସୁଖଦ ହାସ୍ୟରସ ପରି ଲାଗିବ। ଏହାର ପ୍ରଥମ କାରଣ ହେଲା, ଏହା ହେଉଛି ଗ୍ରାମ୍ୟ ଭାଷାର ରଚନା ଏବଂ ଦ୍ୱିତୀୟତଃ ମୋର ବୁଦ୍ଧି ବଡ଼ ଭୋଳା। ତେଣୁ ଏହି କବିତା ଉପହାସ ଯୋଗ୍ୟ। ହସିବାରେ ସେମାନଙ୍କର କୌଣସି ଦୋଷ ନାହିଁ। ଯେଉଁମାନଙ୍କର ପ୍ରଭୁଙ୍କ ପାଦପଦ୍ମରେ ପ୍ରେମ ନାହିଁ କି ଉତ୍ତମ ରୂପେ ବୁଝିବାର ଶକ୍ତି ନାହିଁ, ସେମାନଙ୍କୁ ଏହି କଥା ଶୁଣିବାକୁ ଭଲ ଲାଗିବନି। ଯେଉଁମାନଙ୍କର ହରି ଓ ହରଙ୍କର ଚରଣରେ ପ୍ରୀତି ରହିଛି ଏବଂ ଯେଉଁମାନଙ୍କର ବୁଦ୍ଧି କୁତର୍କୀ ନୁହେଁ, ଯେଉଁମାନେ ହରି ହରଙ୍କ ମଧ୍ୟରେ ପ୍ରଭେଦ ବା ଉଚ୍ଚ ନୀଚ କଳ୍ପନା କରନ୍ତି ନାହିଁ, ସେମାନଙ୍କୁ ରଘୁନାଥଙ୍କର ଏହି କଥା ମଧୁର ଲାଗିବ। ଜୟ ଶ୍ରୀରାମ।
ଭଗତି ଭୂଷିତ ଜିୟ ଜାନି, ସୁନିହहि ସୁଜନ ସରାହି ସୁବାନି। କବି ନ ହୋ नहीं बचन प्रवीणु, सकल कला सब विद्याहीनु। आखर अर्थ अलंकृति नाना, छंद प्रबंध अनेक विधाना। भाव भेद रस भेद अपारा, कवित दोष गुण विविध प्रकारा। कवित विवेक एक नहीं मोरे, सत्य कहूँ लिखि कागद कोरे। कवित विवेक एक नहीं मोरे, सत्य कहूँ लिखि कागद कोरे।
ଏଠାରେ ତୁଳସୀ ଦାସ କହୁଛନ୍ତି, ଜୟ ଶ୍ରୀରାମ, ଏହି କଥା ରାମ ଭକ୍ତିରେ ବିଭୂଷିତ ହୋଇଛି ବୋଲି ଅନ୍ତରର ସହିତ ଅନୁଭବ କରି ସଜ୍ଜନମାନେ ଏହାର ସୁନ୍ଦର ପ୍ରଶଂସା କରି ଏକଥା ଶୁଣିବେ। ମୁଁ କବି ନୁହେଁ କି ବାକ୍ୟ ରଚନାରେ ନିପୁଣ ନୁହେଁ। ମୁଁ କଳାରେ ଓ ସକଳ ବିଦ୍ୟାରେ ହୀନ। ଜୟ ଶ୍ରୀରାମ। କବିତାରେ ନାନା ପ୍ରକାର ଅକ୍ଷର, ଅର୍ଥ ଓ ଅଳଙ୍କାର, ଅନେକ ପ୍ରକାର ଛନ୍ଦ, ପ୍ରବନ୍ଧ, ବହୁ ଭାବଭେଦ ଓ ରସଭେଦ ଏବଂ ବିଭିନ୍ନ ଗୁଣଦୋଷ ରହିଥାଏ। ଏଥିମଧ୍ୟରୁ କାବ୍ୟ ସମ୍ବନ୍ଧୀୟ କୌଣସି ଗୋଟିଏ ବିଷୟରେ ବି ମୋର ଜ୍ଞାନ ନାହିଁ। ଏକଥା ଯେ ସତ, ମୁଁ ତାହା ସାଦା କାଗଜରେ ଲେଖିଦେଇ ଶପଥ କରି କହୁଛି। ଜୟ ଶ୍ରୀରାମ।
भनिति मोरि सब गुण रहित, विश्व विदित गुण एक। सो विचारि सुनहि सुमति, जिन्ह के विमल विवेक। सियावर रामचंद्र भगवान की जय।